ନମସ୍କାର, welcome to my YouTube channel Kitchen My Life। ଆଜି ବନେଇବା ମାର୍କେଟ ଭଳି ଖସ୍ତା ସେଉ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଖସ୍ତା ସେଉ ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ ବଡ଼ ବାଉଲ୍ ନେଇଗଲି ଆଉ ସେଥିରେ ଦେଇଦେବି ବେସନ। ବେସନ ମୁଁ ଏହି କପ୍ରେ ମାପିକି ନେଇଛି 2 କପ୍ ବେସନ। ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇ ସାରିଲା ପରେ ଏମିତି ଭଲ ଭାବରେ ଲୁଣ ଆଉ ବେସନକୁ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେଲା ପରେ ଏଥିରେ ଦେଇଦେବା 3 ଚାମଚ ରିଫାଇଣ୍ଡ ଅଏଲ୍। ଏହା ଦେବା ବହୁତ ଜରୁରୀ। ଏହା ଦେଲେ ଆମର ମାର୍କେଟ ଭଳି ପୁରା ଖସ୍ତା ବନିବ ସେଉ, ହାର୍ଡ଼ ବନିବନି, ଖାଇଲା ବେଳେ ବହୁତ ହି ଟେଷ୍ଟ ଲାଗିବ। ଏହା ଦେଲା ପରେ ଭଲ ଭାବରେ ବେସନ ସହିତ ଏହାକୁ ମିକ୍ସ କରିନିଅନ୍ତୁ। ଚାମଚରେ ଏହା ଭଲ ଭାବରେ ମିକ୍ସ ହେଲାନି, ସେଥିପାଇଁ ହାତରେ ଏମିତି ବେସନ ଆଉ ତେଲକୁ ମିକ୍ସ କରିନେବା। ମିକ୍ସ କରି ନେଇ ସାରିଲା ପରେ ଏଥିରେ ପାଣି ଦେଇକି ଏହାର ଗୋଟେ ଅଟା ଚକଟି ନେବା। ଆମେ ଘରେ ଯେମିତି ରୁଟି ପାଇଁ ଅଟା ଚକଟୁଛନ୍ତି, ତାଠୁ ଆଉ ଟିକେ ନରମ ହେବ, କାରଣ ବେଶୀ ଯଦି ଆମେ ହାର୍ଡ଼ ବନେଇଦେବା, ତାହେଲେ ଯେତେବେଳେ ସେଉ ଛାଣିବା ଏହା ବହୁତ ହି ଟାଇଟ୍ ଲାଗିଥାଏ। ଏହାକୁ ଆମେ ଏମିତି 5ରୁ 10 ମିନିଟ୍ ଘୋଡ଼େଇ ନେବା। ଆଉ ଯେଉଁ ନମକିନ୍ ବର୍ତ୍ତନ ଅଛି, ସେଠି ତା ଭିତରେ ଏମିତି ତେଲ ଦେଇଦେବା। ତେଲ ଦେଲା ମାନେ କ'ଣ ହେବ, ଆମେ ଯେତେବେଳେ ସେଉ ଛାଣିବା ତା ଭିତରେ ଲାଗିବନି। ଦେଲା ପରେ ଏମିତି ବନ୍ଦ କରିନେବା। ଏବେ ଯେଉଁ ବେସନର ଆମେ ଅଟା ଚକଟିଛନ୍ତି, ତାକୁ ଏମିତି ହାତରେ ତେଲ ଦେଇଦେବା ଆଉ ଏମିତି ଗୋଟେ ବଡ଼ ଗୋଳା ଗୋଟେ ନେଇକି ସିଲିଣ୍ଡର ସେପ୍ର କରିବା। ସିଲିଣ୍ଡର ସେପ୍ର କଲେ ଏହା ଭଲ ଭାବରେ ଭିତରେ ପଶିଯିବ। ଆଉ ଟିକେ ଦରକାର ପଡ଼ିଲା, ଆଉ ଟିକେ ହାତରେ ନେଇକି ଏମିତି ଦିଅନ୍ତୁ ଆଉ ଏହାକୁ ଦବେଇ ଦିଅନ୍ତୁ। ତାପରେ ନମକିନ୍ ବର୍ତ୍ତନର ଉପର କଭରକୁ ଏମିତି ଲଗେଇ ନେବା। ଦେଖନ୍ତୁ, ଏବେ ହେଇଗଲା ସେଉ ଫ୍ରାଏ କରିବା ପାଇଁ। ତାପରେ ମୁଁ କଡ଼େଇରେ ତେଲ ଗରମ କରି ନେଇଛି। ଏହି ତେଲ ଉପରେ ଏମିତି ସେଉକୁ ଆମେ ଛାଣି ନେବା। ଏହା ବନେଇବା ବହୁତ ହି ସହଜ। ଯେତେବେଳେ ସେଉ ଆମେ ଛାଣୁଛନ୍ତି, ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଆଉ ଏହା ପତଳା ସେଉ ତ ବହୁତ ଜଲ୍ଦି ହେଇଯାଇଥାଏ ଆଉ ଏମିତି ଏକାଥରେ ଏହା କାଢ଼ି ବି ହେଇଯାଇଥାଏ, ତ ବହୁତ ହି ଭଲ ଭାବରେ ହୋଇଥାଏ। ଆଉ ଥରେ ମୁଁ ଆପଣମାନଙ୍କୁ ଏ ସେଉ ଫ୍ରାଏ କରିକି ଦେଖାଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଲା ପରେ ତାକୁ ଏମିତି ଲଉଟେଇ ନେବା। ଏବେ ଦେଖନ୍ତୁ, ଦୁଇ ସାଇଡ଼୍ ହେଇଯାଇଛି। ଏବେ ଆମେ ଏହାକୁ କାଢ଼ି ନେବା। ଏବେ ହେଇଗଲା ଆମର ବେସନର ସେଉ। ଏହା ଦେଖନ୍ତୁ, ବନେଇବା ବହୁତ ହି ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ମୋର କେତେ ସାରା ବନିଛି। ଏମିତି ହାତରେ ଏହାକୁ ପ୍ରେସ୍ କରିନେଲେ ଛୋଟ ଛୋଟ ହେଇଯିବ ଆଉ ଡବାରେ ପୂରେଇବା ପାଇଁ ସୁବିଧା ମଧ୍ୟ ହେବ। ଏହି ବେସନ ସେଉର ରେସିପି ଆପଣ ଘରେ ଜରୁର ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଥିବ, ତେବେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସେୟାର ମଧ୍ୟ କରିଦେବେ। ଆଜି ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।